ପ୍ରଦେଶ କଂଗ୍ରେସ ସଭାପତି ଆମ ଓଡ଼ିଶାର ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ଗ୍ରାଣ୍ଡ ସକ୍ସେସ୍। ଯେତେ ଜଗନ୍ନାଥ ଟେମ୍ପୁଲ ଅଛି ପୁରପଲ୍ଲୀ ସବୁଠି ଆଜି ଅନଶନ ସଂକୀର୍ତ୍ତନ। ଆମେ ଯାଇଥିଲୁ ସକାଳୁ ଖୋର୍ଦ୍ଧା, ଗୋଟେ ନିଆଳ ବୋଲି ଗୋଟେ ଗାଁ, ଶିବ ଜଗନ୍ନାଥ ଟେମ୍ପୁଲରେ ଆମ ଜିଲ୍ଲା ବ୍ଲକ ଖୋର୍ଦ୍ଧା ବ୍ଲକ ସଭାପତି ନେତୃତ୍ୱରେ ସଂକୀର୍ତ୍ତନ ପ୍ରାର୍ଥନା ଚାଲିଛି। ଜଟଣୀରେ ଆମର ପିଣ୍ଟୁ ରାଉତରାୟଙ୍କ ନେତୃତ୍ୱରେ ଗତୀଶ୍ୱରଙ୍କ ପାଖେ ଆମର ଜଗନ୍ନାଥ ଟେମ୍ପୁଲ ଅଛି, ସେଠି ଚାଲିଛି। ପୁରୀରେ ଯାଇ ଆମେ ପହଞ୍ଚିଲୁ, ବଢ଼ିଆ ଜଗନ୍ନାଥ ଦର୍ଶନଟେ ପାଇଲୁ। ବହୁତ ଲୋକ ଆଜି, ହଜାର ହଜାର ଲୋକ ମନ୍ଦିର ଭିତରେ ବାହାରେ ଖରାରେ ଯେଉଁ ଅବସ୍ଥା ଭୋଗୁଛନ୍ତି, ଓହୋ ଦୟନୀୟ ଅବସ୍ଥା, କାନ୍ଦୁଛନ୍ତି ଏ ଖରାରେ ଠିଆ ହେଇ ହେଇ ଦର୍ଶନଟିଏ ପାଇପାରୁନାହାନ୍ତି। ଚାରିଟା ଦୁଆର ଖୋଲିଦେଲେ ଲୋକ ଦର୍ଶନ କରନ୍ତେ, ଗୋଟାଏ ଦୁଆର ଜାମ୍ ଏକଦମ। ଆମେ ବହୁ କଷ୍ଟରେ ଯାଇ ଦର୍ଶନ କରିକି ଆସିଲୁ, ଲୋକ ଦର୍ଶନ ପାଉନାହାନ୍ତି। ଚାରି ଦୁଆର ଖୋଲିଦେବା ପାଇଁ ବାରମ୍ବାର ଦାବି ହେଉଛି। 10,000 ଲୋକ ଏକାଠି ହେଇକି ଆମେ ଦାବି ଦେଇଥିଲୁ ପତ୍ର ଚାରି ଦୁଆର ଖୋଲିବା ପାଇଁ, ଏବଂ ଆମର ଯେଉଁ ରହିଛି ସୁନା ରୂପା ହୀରା ନୀଳା ମୋତି ମାଣକ ଖୋଲିଦେବା ପାଇଁ ରତ୍ନ ଭଣ୍ଡାର ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ଆଜି ମଧ୍ୟ ଆମେ ଦେଇଛୁ ଚାରି ଦୁଆର ଖୋଲିଦିଅ। ଏ ଯେଉଁ ଅବସ୍ଥା ଲୋକ ଭୋଗୁଛନ୍ତି, ଛଟପଟ ହେଉଛନ୍ତି, ତାଙ୍କୁ ବଞ୍ଚିବାକୁ ଦିଅ, ଦର୍ଶନ କରିବାକୁ ଦିଅ ଏବଂ ରତ୍ନ ଭଣ୍ଡାର ଖୋଲିଦିଅ। ବାରମ୍ବାର ଆମର ସନ୍ଦେହ ହେଲାଣି ଏ ପଇସା ଖାଇଯାଇଛନ୍ତି, ସୁନା ନୀଳା ଖାଇଯାଇଛନ୍ତି। ବଡ଼ ତାଜିବ କଥା, କ'ଣ ପାଇଁ ଖୋଲା ହେଉନି? କଲେକ୍ଟର କହିଲେ ଦିନେ ଚାବି ହଜି ଯାଇଛି, ତା ପରଦିନ କହିଲେ ମୋ ମାଣ୍ଡି ତଳୁ ବାହାରିଲା। ତାମାନେ ବୋଧେ ଲୁଟ୍ କରିଛନ୍ତି ଜଣାପଡ଼ୁଛି। ତୁରନ୍ତ ଖୋଲିଦିଅ। କପିଳେନ୍ଦ୍ର ଦେବ ଯେଉଁ ସୁନା ରୂପା ହୀରା ନୀଳା ମୋତି ଆଣି ରଖିଥିଲେ ଦକ୍ଷିଣ ଭାରତରୁ, 5ଟା ହାତୀ 20ଟା ଘୋଡ଼ାରେ, ସେ ଅଛି ନା ନାହିଁ ଲୋକଲୋଚନକୁ ଆଣ। ଲୋକେ ଜାଣନ୍ତୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏତିକି ସୁନା ରୂପା ହୀରା ନୀଳା ମୋତି ଏବଂ ମାଣିକ ରୂପା ସୁନା ରହିଛି, ଲୋକେ ଜାଣନ୍ତୁ। ସାରା ପୃଥିବୀରେ ଯେତେ ମସଜିଦ, ଚର୍ଚ୍ଚ, ମନ୍ଦିର, ତିରୁପତି ମନ୍ଦିର, ସୋମନାଥ ମନ୍ଦିର, କେଦାରନାଥ ମନ୍ଦିର, ବଦ୍ରିନାଥ ମନ୍ଦିର ଖୋଲି ସାରିଲେଣି, ତାଙ୍କର ଯାହା ସମ୍ପତ୍ତି ଅଛି। କାହିଁ ଆମେ ଖୋଲିବାନି? କ'ଣ ପାଇଁ ଆମେ ଲୁଚେଇକି ରଖିବା? ମୋର ସନ୍ଦେହ ହେଲାଣି ଏମାନେ ବୋଧେ ମୂଲ୍ୟବାନ ହୀରା ନୀଳା ମୋତି ମାଣିକକୁ ଲୁଟ୍ କରିଛନ୍ତି, ସେଇ ସକାଶେ ଖୋଲିବା ପାଇଁ ସାହସ କରୁନାହାନ୍ତି।
ସୁପ୍ରିମକୋର୍ଟ ଅର୍ଡରକୁ ମଧ୍ୟ ଫୁ କରୁଛନ୍ତି ଏମାନେ, ମାନେ ସୁପ୍ରିମକୋର୍ଟ ଅର୍ଡରକୁ ବି ମଧ୍ୟ ମାନୁନାହାନ୍ତି।
ନାଇଁ, ମାନିବାକୁ ପ୍ରସ୍ତୁତ ନୁହନ୍ତି ଏମାନେ। ସେଇଥିପାଇଁ ଆମର ପ୍ରୋଗ୍ରାମ ହେଇଛି, ଆମେ ଅପେକ୍ଷା କରିବୁ। ଲକ୍ଷେ ଲୋକ ପୁରୀ ଯିବୁ, ଚାରିପଟେ ଧାରଣାରେ ବସିବୁ। ରତ୍ନ ଭଣ୍ଡାର ଖୋଲା ହେଲା ପରେ, ଚାରିଦ୍ୱାର ଖୋଲା ହେଲା ପରେ ସେଠୁ ଉଠିବୁ। ଆମର ପିସି ସଭାପତି ସ୍ଥିର କରିବେ ତାରିଖ, ଏବଂ ଦିଲ୍ଲୀରୁ ବି ଆସିବେ ବହୁ ନେତା, ଆମର ଚେଲା କୁମାର, ଅନ୍ୟ ନେତାମାନେ ଆସିବେ, ଖଗଡ଼େ ଆସିବେ ଆମର ସଭାପତି। ଗୋଟେ ବିରାଟ ଆକାରରେ ପୁରୀ ଚାରି ମନ୍ଦିର ପୁରା ଲକ୍ଷେ ଲୋକ ଆମେ ଧାରଣାରେ ବସିବୁ। ରତ୍ନ ଭଣ୍ଡାର ଖୋଲା ହେବ ଏବଂ ଚାରିଦ୍ୱାର ଖୋଲା ହେଲେ ଉଠିବୁ।
କାଲି।
ସରକାର କହୁଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ, ଏପଟେ ଭକ୍ତ ଭଗବାନଙ୍କ ମିଳନରେ ଗୋଟେ ମଝିରେ ଶକ୍ତ କାନ୍ଥ ହେଇ ଠିଆ ହଉଛନ୍ତି।
କି ଭକ୍ତ ସେ?
ସତରେ କଣ ଭକ୍ତ?
କେବଳ ପଇସା ରାମ୍ପିବା, ପାୱାରକୁ ରାମ୍ପିବା, ପାୱାରକୁ ମିସୟୁଟିଲାଇଜ କରିବା, ନିଜ ଅର୍ଥ ଭଣ୍ଡାରକୁ କେମିତି ଭର୍ତ୍ତି କରିବା, ସେଇଥିରେ ସେ ମାତିଛନ୍ତି। ୟାର ଜବାବ 2024ରେ ସେଇ ଜଗନ୍ନାଥ ଦେବେ। ସେ ଯେଉଁ ଭଳିଆ ଜଗନ୍ନାଥଙ୍କୁ ହୀନସ୍ତା କରୁଛନ୍ତି, ଯାତ୍ରୀଙ୍କୁ ହୀନସ୍ତା କରୁଛନ୍ତି, ଭକ୍ତଙ୍କୁ ହୀନସ୍ତା କରୁଛନ୍ତି, କଦର୍ଯ୍ୟ ବ୍ୟବହାର କରୁଛନ୍ତି, ଚାରି ଦୁଆର ଖୋଲୁନାହାନ୍ତି, ରତ୍ନଭଣ୍ଡାର ଖୋଲୁନାହାନ୍ତି, ଯେଉଁ ମଠ ଗୁଡ଼ାକ ଭାଙ୍ଗିଦେଲେ ତାର ରିପେୟାର ନାହିଁ। ସବୁ ମଠ ସହିତ ଜଗନ୍ନାଥ ମନ୍ଦିରର ସମ୍ପର୍କ ରହିଛି।
କଂଗ୍ରେସ କେଉଁ ଭଳି ଜବାବ ଦେବ 24ରେ?
ଆମେ ସେଇଥିପାଇଁ ଆଜି ୱାର୍ଣ୍ଣିଂ ଦେଇକି ଆଇଛୁ। ପୁରୀରେ ଆଜି ୱାର୍ଣ୍ଣିଂ ଦିଆହେଇଛି, ତମେ ଯାହା କରୁଛ କର, ତୁରନ୍ତ ପୁରୀର ଯେତେ ମଠ ଭାଙ୍ଗିଛ, ଏମାର ମଠଠୁ ଆରମ୍ଭ କରି ପଞ୍ଜାବୀ ମଠଠୁ ଆରମ୍ଭ କରି ଛତା ମଠଠୁ ସବୁ ମଠକୁ ତୁରନ୍ତ ରିପେୟାର କର, ଏବଂ ପୁରୀ ମନ୍ଦିର ସହିତ ଯେଉଁ ରହିଛି ସମ୍ପର୍କ, ସବୁ ମଠର ଭୋଗ ଯାଏ, ନାନାଦି ପ୍ରକାର ଭୋଗ ହୁଏ, ମଠ ଭାଇମାନେ ଦିଅନ୍ତି। ତୁରନ୍ତ ଖୋଲିବା ପାଇଁ ଆମେ ଡିମାଣ୍ଡ କରୁଛୁ। ତା ଭିତରେ ଅଛି, ଆପଣମାନେ ଶୁଣିଲେ ତାଜୁବି ହେବେ। ଏମାର ମଠ, ଉତ୍ତର ପାର୍ଶ୍ୱ ମଠ, ନାଗା ମଠ, ରଘୁନନ୍ଦନ ଲାଇବ୍ରେରୀ, ଯେଉଁଠି ବହୁ ବର୍ଷର